ତେଣୁ ମୁଁ ରିକ୍ୱେଷ୍ଟ କରୁଛି ସବୁ ଫିଲ୍ମ ହଲ୍ ମାଲିକମାନଙ୍କୁ, 100 ଟଙ୍କା 50 ଟଙ୍କା ଟିକେଟ୍ କରିଦିଅନ୍ତୁ, ଇଏ ପିକ୍ଚର ଫାଡ଼ିକି ଯିବ, କାହିଁକିନା ଏ ପିକ୍ଚର ସୁପର ହିଟ୍।
ଫିଲ୍ମ ପୁରା ଆଉଟଷ୍ଟାଣ୍ଡିଂ ହେଇଛି, ପୁରା ସ୍ପିଚଲେସ୍, କହିବାର କିଛି ନାହିଁ। ଆମ କଳା ସଂସ୍କୃତି ଉପରେ ଯେମିତି ଫିଲ୍ମ ହେବା କଥା ସେଇଭଳିଆ ହେଇଛି। କିନ୍ତୁ ଡାଇରେକ୍ଟରକୁ ମେନ୍ ଧନ୍ୟବାଦ ଦେବା କଥା। ଏଭଳିଆ ଡାଇରେକ୍ଟର ଯଦି ଆସିବେ ଆଗକୁ, ସବୁ ହିରୋମାନଙ୍କ ଟ୍ୟାଲେଣ୍ଟଟା ସେମିତି ଆଗକୁ
ଏବେ ଚଳିବ, ସେ ମୋର ଜୁନିୟର ପିଲା ଅଛି, ଚଳିବ। ବହୁତ ଭଲ ପିକ୍ଚର ଅଛି। ଆଉ ଏ ପିକ୍ଚର ସୁପର ହିଟ୍ ପିକ୍ଚର। ଆପଣଙ୍କର ଆକ୍ଟର ଯିଏ ଅଛନ୍ତି, ସନ୍ଦୀପ ଭାଇ ହଉ କି ନହେଲେ ଆମର ଯୋଉ କ'ଣ ତା ନା, ହିରୋଟା ନା?
ସୂର୍ଯ୍ୟ ଭାଇ।
ସେ ହଉ, ଏ ପିକ୍ଚର ସବୁ ସୁପର ହିଟ୍ ହେଇଛି।
ସୂର୍ଯ୍ୟ ଭାଇ।
ଆଉ ଏ ପିକ୍ଚର ମୁଁ ଆପଣଙ୍କୁ କହିଲି, ଏଇ ଯେ ଦଣ୍ଡଯାତ୍ରା ଦେଖେଇଛି ଆପଣଙ୍କର, ଦୁର୍ଗା ହଉ, କାଳୀ ହଉ, ମଙ୍ଗଳା ହଉ, ନାଇଁ, ଆକ୍ଚୁଆଲି ଏ ପିକ୍ଚର ଓଡ଼ିଶାରେ ଦେଖିବା କଥା ହେଉଛି ବ୍ରହ୍ମପୁର, କାହିଁକିନା ବ୍ରହ୍ମପୁର ବିଶେଷ ହେଉଛି ଦଣ୍ଡଯାତ୍ରା। ତେଣୁ ମୁଁ ରିକ୍ୱେଷ୍ଟ କରୁଛି ସବୁ ଫିଲ୍ମ ହଲ୍ ମାଲିକମାନଙ୍କୁ କି ଗାଁ ଗଣ୍ଡାରେ ପିକ୍ଚର ଯଦି ଚଲେଇବାର ଅଛି, ତାହେଲେ 100 ଟଙ୍କା 50 ଟଙ୍କା ଟିକେଟ୍ କରିଦିଅନ୍ତୁ, ଇଏ ପିକ୍ଚର ଫାଡ଼ିକି ଯିବ, କାହିଁକିନା ଏ ପିକ୍ଚର ସୁପର ହିଟ୍। ଆର କ୍ୱାଲିଟି ଭଲ ଅଛି, କଲର୍ ଭଲ ଅଛି, ଗୀତ ଭଲ ଅଛି, କମେଡ଼ି ଅଛି, ଆକ୍ସନ୍ ଅଛି ଫୁଲ୍। ସନ୍ଦୀପର ବହୁତ ବଢ଼ିଆ ଆକ୍ଟିଂ ସୁପର।
ବଢ଼ିଆ। ନେକ୍ସଟ ଲେଭେଲ।